ବିଜେଡିରେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇସାରିଛି, ହେଲେ ଏବେ ବି ଅନେକ ସ୍ଥାନରେ ପ୍ରାର୍ଥୀ ଘୋଷଣା ହୋଇନି। ଏଭଳି ସ୍ଥିତିରେ ଫୋକସ୍ରେ ରହିଛି ଢେଙ୍କାନାଳ। ଏଠି ରାଜପରିବାରର ପୁତ୍ରବଧୂ ମୀନଲ କୁମାରୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଜୋର ଧରିଛି ଚର୍ଚ୍ଚା। ଯଦି ଏମିତି ହୁଏ ତାହେଲେ କଂଗ୍ରେସକୁ ବାଏ ବାଏ କରିପାରନ୍ତି କେପି ସିଂଦେଓ।
ଫୋକସ୍ରେ ଢେଙ୍କାନାଳ। ତଥାଗତ ଶତପଥୀ ଚଳିତ ନିର୍ବାଚନରୁ ଓହରିଯିବା ପରେ ଢେଙ୍କାନାଳରେ ଜଟିଳ ହୋଇପଡ଼ିଛି ରାଜନୈତିକ ଅଙ୍କ। ଏଠି ରୁଦ୍ର ନାରାୟଣ ପାଣିଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେପି। ତେଣୁ ରୁଦ୍ରଙ୍କୁ ଟକ୍କର ଦେବାକୁ ହେଲେ ସେମିତି ଷ୍ଟ୍ରଙ୍ଗ ପ୍ରତିଦ୍ୱନ୍ଦ୍ୱୀ ଦରକାର। ସେହିଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଢେଙ୍କାନାଳ କଂଗ୍ରେସର ଭୀଷ୍ମ ପିତାମହ ବ୍ରିଗେଡିୟର କାମାକ୍ଷ ପ୍ରସାଦ ସିଂଦେଓଙ୍କୁ କଂଗ୍ରେସ ପ୍ରାର୍ଥୀ କରିବାକୁ ସ୍ଥିର କରିଛି। ଏଭଳି ସ୍ଥିତିରେ ତଥାଗତଙ୍କ ସମକକ୍ଷ ହେବା ଭଳି ପ୍ରାର୍ଥୀ ଖୋଜିବାକୁ ଯାଇ ବିକଳ୍ପ ଭାବେ ରାଜପରିବାରରୁ ବିଜେଡି ଜଣଙ୍କୁ ସାଂସଦ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ତେବେ ଏଥିପାଇଁ କେପିଙ୍କ ବୋହୂ ମୀନଲ କୁମାରୀଙ୍କ ନାଁ ଚର୍ଚ୍ଚା ହେଉଛି।
ଢେଙ୍କାନାଳର ସାଂସଦ, ବିଜେଡ଼ିର ସାଂସଦ ତଥାଗତ ଶତପଥୀ ଯେତେବେଳେ ସେ ତାଙ୍କ ଆଡ଼ୁ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଦେଲେ, ସେତେବେଳେ ବିଜେଡ଼ି ପାଇଁ ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି ହୋଇଛି ଯେ ରାଜପରିବାରର ଯେ କେହି ଜଣଙ୍କୁ ନେଇ ସେ ବର୍ତ୍ତମାନ ଗୋଟିଏ ଗୁଳିରେ ଦୁଇଟା ଶିକାର କରିବାକୁ ଚାହୁଁଛନ୍ତି। ତେଣୁ ଯାହାଫଳରେ ଏବଂ ବିଜେଡ଼ିର ଏଇଟା ଫାଇଦା ହେବ। ଯଦି ରାଜପରିବାରର ଯେ କେହି ବ୍ୟକ୍ତି ବିଜେଡ଼ି ଦଳରୁ ପ୍ରାର୍ଥୀ ହୁଅନ୍ତି, ତାହେଲେ ଏଇଟା ବିଜେଡ଼ି ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର ହେବ।
ସେପଟେ ରାଜନୈତିକ ଦାଉପେଞ୍ଚଠାରୁ ନିଜକୁ ଦୂରେଇ ରଖିଥିବା କେପି ଦରକାର ପଡ଼ିଲେ ନିଜ ପୁତ୍ରବଧୂ ମୀନଲ କୁମାରୀଙ୍କ ପାଇଁ ଯୁଦ୍ଧକ୍ଷେତ୍ର ଛାଡ଼ିପାରନ୍ତି ବୋଲି ପରୋକ୍ଷରେ ଇଙ୍ଗିତ କରିସାରିଛନ୍ତି। ଏପରିକି କଂଗ୍ରେସରୁ ସାଂସଦ ପ୍ରାର୍ଥୀ ପାଇଁ ସେ ଆବେଦନ କରିନଥିବା କହିଛନ୍ତି।
ଯେତେବେଳେ କରିବ ସେତେବେଳେ ଚିନ୍ତା କରିବା। ମୁଁ ତ ଆପ୍ଲାଏ କରିନି, ଚର୍ଚ୍ଚା କରିବାକୁ ମନା ଅଛି। ଏଇଟା ପୁରା ଇନଫର୍ମେସନ ସୁପର ହାଇୱେ ମୋ ଟାଇମରେ ଆରମ୍ଭ ହେଇଥିଲା।
ଅପରପକ୍ଷରେ ଓଡ଼ାପଡ଼ା ବ୍ଲକରୁ ଥରେ ଉପାଧ୍ୟକ୍ଷ ଓ ଲଗାତାର ଦୁଇ ଦୁଇ ଥର ଅଧ୍ୟକ୍ଷା ଥିବା ସସ୍ମିତା ମହାନ୍ତି ମଧ୍ୟ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି। ନିଜର ଦକ୍ଷତା ଓ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଆଧାର କରି ତାଙ୍କୁ ଟିକେଟ୍ ମିଳିଲେ ନିଶ୍ଚିତ ଏହି ପଦବୀ ହାସଲ କରିବେ ବୋଲି ଦୃଢ଼ୋକ୍ତି କରିଛନ୍ତି।
ଢେଙ୍କାନାଳ ଲୋକସଭା ଆସନ ପାଇଁ ମୁଁ ଆଶାୟୀ ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ। ମୁଁ 12 ବର୍ଷ ହେଲା ଅଛି। 2007ରୁ 2012 ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି। ତାପରେ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଚେୟାରମ୍ୟାନ୍ ଓଡ଼ାପଡ଼ା ବ୍ଲକ। ମୁଁ ତ ଜାଣିନି, ମୁଁ ଆଶାୟୀ ଅଛି, ଟିକେଟ୍ ପାଇଲା ପରେ ଚିନ୍ତା କରିକି କହିବି।
ଯଦି ବିଜେଡି ମୀନଲ କୁମାରୀଙ୍କୁ ପ୍ରାର୍ଥୀ କରେ, ତାହେଲେ କଂଗ୍ରେସର ପ୍ରାର୍ଥୀତ୍ୱକୁ କେପି ପ୍ରତ୍ୟାଖ୍ୟାନ କରିପାରନ୍ତି। ଏପରିକି ନିଜ ପରିବାରର ଭବିଷ୍ୟତ ପାଇଁ ରାଜନୀତି କ୍ୟାରିୟରର ଶେଷ ସୁଯୋଗକୁ ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଅପେକ୍ଷା ରହିଛି ବିଜେଡିର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଟିକେଟ୍ ଘୋଷଣାକୁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳ ଓ ଭୁବନେଶ୍ୱରରୁ ରୁଦ୍ର ନାରାୟଣ ଦାସ, ନ୍ୟୁଜ୍ 7।